ଆଜି ବିଜୟା ଦଶମୀରେ ମାଆଙ୍କୁ ବିଦାୟ ଦେବା ପାଇଁ ବିଗତ ବର୍ଷମାନେ ଯେଭଳି ଭାବରେ ଭସାଣି ଯାତ୍ରା କରାଯାଏ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ, କୋଭିଡ଼ ନିୟମକୁ ଆଖି ଆଗରେ ରଖି ଆମର କମିଟି ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ସେଇଥିପାଇଁ ସମସ୍ତଙ୍କର ମନ ମଧ୍ୟରେ ଅନେକ ପ୍ରକାର ଦୁଃଖ ପୂରି ରହିଛି। କାହିଁକି ଇଏ ହେଉଛି ଆମର ଏଇ ଅଞ୍ଚଳର ସବୁଠାରୁ ବଡ଼ ପର୍ବ, ଯାହାକି ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ଏଠିରେ ସମାଗମ ହୁଅନ୍ତି ଏବଂ ମାଆଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା, ଏ ମହାମାରୀ ପାଇଁ ଆଜି ସରକାରଙ୍କର ସବୁ ପ୍ରକାର ନିୟମ ପାଳନ କରିବା ଦ୍ୱାରା ମାଆଙ୍କୁ ଆଉ ଭସାଣି ଯାତ୍ରା ନେବା ପାଇଁ କାହାରି ଇଚ୍ଛା ହୋଇନି ବା କେହି ସେଥିପ୍ରତି ଧ୍ୟାନ ଦେଇନାହାନ୍ତି। ଭାବାବେଗ ହୋଇ ସମସ୍ତଙ୍କ ଆଖିରୁ ମାଆଙ୍କର ବିଦାୟକାଳୀନ ଅବସରକୁ ଚିନ୍ତା କରି ଲୁହ ବାହାରି ପଡ଼ିଛି ଏବଂ ସମସ୍ତେ ଦୁଃଖ ହୋଇ ନିଜେ ଭାଙ୍ଗି ପଡ଼ି ବିଦାୟ ନେଇଛନ୍ତି। ମାଆଙ୍କ ଠାରୁ ଆଶୀର୍ବାଦ ନେଇ ଯେ ମାଆଙ୍କୁ ଗୁହାରି କରିଛନ୍ତି ଯେ ଆଗାମୀ ଦିନରେ ଏ ମହାମାରୀ ଭଳି ଆଉ ଦୁର୍ଯୋଗ ଧରାଧାମକୁ ଆସୁ ନ ଆସୁ।